ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜ୍ୟୋତିଷ ଶିବୁନ ଚ୍ୟାନେଲରେ। ଯଦି ଆପଣ ଜୀବନର ଅର୍ଥ, ସ୍ୱାସ୍ଥ୍ୟ, ଜବ୍, କ୍ୟାରିୟର, ଫ୍ୟାମିଲି ପ୍ରୋବ୍ଲେମ ଇତ୍ୟାଦିର ସମାଧାନ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପରାମର୍ଶ କରିପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି 11 ଡିସେମ୍ବର 2023, ସୋମବାର। ଆଜିର ତିଥି ମାର୍ଗଶିର କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ ସକାଳ 7ଟା 10 ପରେ ଚତୁର୍ଦ୍ଦଶୀ ତିଥି ଲାଗୁଛି। ଆଜି ଚନ୍ଦ୍ର ବିଶାଖା ନକ୍ଷତ୍ରରେ ଅଛନ୍ତି ଏବଂ ଦିନ 12ଟା 12 ପରେ ଅନୁରାଧା ନକ୍ଷତ୍ରକୁ ଗୋଚର କରିବେ। ଶିବ ଚତୁର୍ଦ୍ଦଶୀ ଓ ବେଢା ପରିକ୍ରମା, ଦେବ ଦୀପାବଳି ଆରମ୍ଭ, ଶ୍ରୀଜୀଉଙ୍କର ଶ୍ରାଦ୍ଧ ବେଶ। ଆଜି ସକାଳ 6ଟା 14ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5ଟା 4ରେ ସୂର୍ଯ୍ୟାସ୍ତ। ଆଜିର ରାହୁକାଳ ସକାଳ 7ଟା 35ରୁ 8ଟା 57 ଯାଏଁ ରହିଛି। ଆଜି ମିଥୁନ ରାଶିର ଘାତବାର ଏବଂ ଆଜି ବିରି ଏବଂ ତୈଳ ନିଷିଦ୍ଧ ଖାଦ୍ୟ ମଧ୍ୟରେ ଯାଉଛି। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କଣ କଣ ରହିଛି ରାଶିଫଳ। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି ଲୋକମାନଙ୍କ ପାଇଁ ଧନପ୍ରାପ୍ତିର ସମ୍ଭାବନା ରହିଛି। ରାଜନେତାଙ୍କ ପାଇଁ ଦିନଟି ଭଲ ରହିବ। ପରିବାରର ସାଥ ମିଳିବ ଏବଂ ଆଜି ଆପଣ ବାବା ଭୂଷଣ୍ଡେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ବୃଷ ରାଶି, ଆଜି ଆପଣ ଆତ୍ମବିଶ୍ୱାସୀ ହେବେ। ଆଶାନୁରୂପ ଫଳ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଯୁକ୍ତିତର୍କରେ ମଧ୍ୟ ସଫଳତା ଲାଭ କରିବେ। ମିଥୁନ ରାଶି, ସାହସୀ ହେବେ। ନିଜ ପରାକ୍ରମରେ ଧନ ଅର୍ଜନ କରିବେ। ଗୁପ୍ତ ଧନ ମିଳିପାରେ। ଗରିବଙ୍କୁ ଦାନ କରନ୍ତୁ। କର୍କଟ ରାଶି, ଦିନଟି ଅତି ଭଲରେ କଟିବ। ସନ୍ତାନଙ୍କ ସୁଖ ମିଳିବ। ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। ପରିବାରର ସାଥ ମିଳିବ। ସିଂହ ରାଶି, ଐଶ୍ୱର୍ଯ୍ୟଶାଳୀ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ଘଟିବ। ଅଧୁରା କାର୍ଯ୍ୟ ପୁରା ହେବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ପ୍ରତ୍ୟେକ କାର୍ଯ୍ୟରେ ଦୃଢ ନିଶ୍ଚୟୀ ହେବେ। ବନ୍ଧୁମାନଙ୍କର ସାଥ ମିଳିବ। ଆଜି କିନ୍ତୁ ଟିକେ ଏକାନ୍ତ ପ୍ରିୟ ହେବେ ଆପଣ। ଆଜି 108 ଥର ଗଣେଶ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ଦିନଟି ମିଶ୍ରିତ ଫଳ ଦେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ବିଶୃଙ୍ଖଳା ଦୂରେଇ ଯିବ। ନୂତନ ପଦକ୍ଷେପ ନେବେ। ବିଛା ରାଶି, ହଠାତ୍ ଅସୁବିଧାରେ ପଡ଼ିପାରନ୍ତି ଆଜି। ମାନସିକ ଅସ୍ଥିରତା ବଢ଼ିପାରେ। ପରିବାରର ବିଶୃଙ୍ଖଳା ଦେଖାଦେଇପାରେ। ଆଜି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଧନୁରାଶି, ବିଚାର ବିମର୍ଶ କରି କାର୍ଯ୍ୟରେ ଆଗେଇବେ। ଦେହ ସୁସ୍ଥ ରହିବ। ଚାକିରିରେ ଲକ୍ଷ୍ୟ ପୂରଣ କରିପାରିବେ। ବ୍ୟବସାୟରେ ଲାଭବାନ ହେବେ। ମକର ରାଶି, ବିନା ବାଧାରେ କାର୍ଯ୍ୟ ସଫଳ ହେବ। ଆୟ ବଢି ସଚ୍ଛଳ ହେବେ। ଚାକିରିରେ ପଦମର୍ଯ୍ୟାଦା ଲାଭର ଯୋଗ ରହିଛି। ଗୀତା ପାଠ କରନ୍ତୁ ଆଜି। କୁମ୍ଭ ରାଶି, ଅଯଥା ଭ୍ରମଣ ଯୋଗ ରହିଛି। ଧୈର୍ଯ୍ୟରେ ହାନି ଘଟିପାରେ। ଶରୀର ସାମାନ୍ୟ ଖରାପ ରହିପାରେ। ଆଜି ଆପଣ ମା ତାରିଣୀଙ୍କୁ ସ୍ମରଣ କରନ୍ତୁ। ମୀନ ରାଶି, ଦିନଟି ଭଲରେ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଗୁରୁଜନ ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ର 108 ଥର ଜାପ କରନ୍ତୁ। ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ରାଶିଫଳ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ପୁଣି ଆଉ ଥରେ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।